ଅସମ୍ଭାଳ ସ୍ଥିତି। ଟିକାକରଣ କେନ୍ଦ୍ରରେ ଖଚାଖଚ ଭିଡ଼। ଆଧାର ଫଟୋକପି ଉପରେ ପଥର ଖଣ୍ଡେ ଲେଖାଏଁ ରଖି ଲୋକେ ଲଗାଇଛନ୍ତି ଲମ୍ବା ଲାଇନ୍। ଟିକା ନ ମିଳିବା ଆଶଙ୍କାରେ ଏମିତି ରାତି ଅନିଦ୍ରା ହୋଇ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକେ। ଏହି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ପ୍ରତାପପୁର ନିଶାମଣି ସରକାରୀ ହାଇସ୍କୁଲର। ମାଲକାନଗିରି ଜିଲ୍ଲା MV 79 ଟିକାକରଣ କେନ୍ଦ୍ରରେ ବି ଅସମ୍ଭାଳ ଭିଡ଼। ପ୍ରବଳ ଗୁଳୁଗୁଳି ଓ ଅସହ୍ୟ ଗରମ ଭିତରେ ଲୋକେ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଅପେକ୍ଷା କରିଛନ୍ତି ନିଜ ପାଳିକୁ। ଟିକା ମିଳିଗଲା ତ ଭଲ କଥା, ନହେଲେ ଆଉ ଗୋଟିଏ ଦିନର ଯୁଦ୍ଧକୁ ଅପେକ୍ଷା। ଢେଙ୍କାନାଳରେ ବି ସମାନ ଚିତ୍ର। ପ୍ରବଳ ଭିଡ଼ ସାଙ୍ଗକୁ ପାଟି ତୁଣ୍ଡ ହୋ ହଲ୍ଲା। ଗତକାଲି ମଧ୍ୟ ଟିକା ପାଇଁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ। ଅନଲାଇନ୍ ସହ ଅନସାଇଟ୍ ପଞ୍ଜୀକରଣ ଦ୍ୱାରା ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜ୍ୟବ୍ୟାପୀ ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ମୁଁ ଭାବୁଛି ଯେ ଏଠି ଟୀକା ନିଆଯାଉନି। ଏଠି ଯେଉଁ ଲୋକମାନଙ୍କର ଯେଉଁ କୋଭିଡ଼ରୁ ଆମେ ବଞ୍ଚିବା ବୋଲି ଭାବୁଛେ, ଏଇଠି ଆକ୍ଚୁଆଲି ହିଁ କୋଭିଡ଼ ହେବ। ସକାଳେ 7ଟା 8ଟାରୁ ବୁଢ଼ାବୁଢ଼ୀ ଲୋକ ବସୁଛନ୍ତି, 12ଟା 1 ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଟୀକା ଦିଆଯାଉନାହିଁ। ମୋର କହିବା କଥା, ଗୋଟେ ସିଷ୍ଟମ୍ ରଖନ୍ତୁ, ସିଷ୍ଟମେଟିକାଲି ହେଉନାହାନ୍ତି ହସ୍ପିଟାଲ ବାଲା।
ଭ୍ୟାକ୍ସିନ୍ ଲଗାଇକି ଅଧଘଣ୍ଟା ରେଷ୍ଟ ନେବା କଥା, କିନ୍ତୁ କେଉଁଠି ରେଷ୍ଟ ନେବ? ଏଠି ଏତେ ଖରା ଯେ ଭ୍ୟାକ୍ସିନ୍ ନେବା ପାଇଁ ଅସୁବିଧା। ଭ୍ୟାକ୍ସିନ୍ରେ ଏତେ ଲାଇନ୍ରେ ଡିଷ୍ଟାନ୍ସ ନେଇକି କରିବା କଥା, ମାତ୍ର କୌଣସି ଡିଷ୍ଟାନ୍ସରେ ନାହିଁ।
ରାଜ୍ୟରେ ଏବେ ପ୍ରାୟ 6 ଲକ୍ଷ କୋଭିସିଲ୍ଡ ଡୋଜ୍ ମହଜୁଦ ରହିଛି, ଯାହା 2 ଦିନ ପାଇଁ ପର୍ଯ୍ୟାପ୍ତ ହେବ। ୟା ଭିତରେ ନୂଆ ଟିକା ନ ଆସିଲେ ପୁଣି ଉପୁଜିବ ସମସ୍ୟା। କାରଣ ଜୁଲାଇ 15ରେ ରାଜ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟ ଟିକା ମିଳିବା ଆଶା କରାଯାଉଛି। ଫଳରେ 9ରୁ 15 ତାରିଖ ଭିତରେ ଟିକାକରଣରେ ବାଧା ଉପୁଜିବ। ସେପଟେ ଏଯାଏଁ 1 କୋଟି ଲୋକେ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ ଚଳିତ ମାସରେ ଦ୍ୱିତୀୟ ଡୋଜ୍ ପାଇଁ 28,31,000 ଡୋଜ୍ର ଆବଶ୍ୟକତା ରହିଛି। ତେବେ ଜୁଲାଇରେ 25,31,000 ଡୋଜ୍ ପହଞ୍ଚିବ। ଦ୍ୱିତୀୟ ଡୋଜ୍ କୋଟା ସହିତ ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରି ଚିଠି ଲେଖିଛି। ଅନ୍ୟପକ୍ଷରେ ପର୍ଯ୍ୟାପ୍ତ ପରିମାଣରେ ଟିକା ମିଳିଲେ 5 ମାସରେ ଟିକାକରଣ ଶେଷ ହୋଇପାରିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଦରକାର ପଡ଼ିଲେ ଆମେ ଦିନକୁ 5 ଲକ୍ଷ ଭ୍ୟାକ୍ସିନ୍ ଦେଇପାରିବୁ, ଯେତିକି ଆମ ପାଖରେ ଅଛି କ୍ଷମତା। କିନ୍ତୁ ଭ୍ୟାକ୍ସିନ୍ ଅଭାବରୁ ଆମେ ଦେଇପାରୁନୁ। ଆସିଲେ ଅଧିକା ଭ୍ୟାକ୍ସିନ୍ will ଏକ୍ସପିଡାଇଟ୍। ଏଇ ମାସରେ ଆମର ମୁଖ୍ୟ ହେଉଛି ପାଖାପାଖି 28 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ କୋଭିସିଲ୍ଡ ପାଇଁ ଆମର ଅପେକ୍ଷା କରିଛନ୍ତି, କିନ୍ତୁ ଆମକୁ ସପ୍ଲାଇ ଅଛି 25 ଲକ୍ଷ। ମୁଁ ଆଜି ରିକ୍ୱେଷ୍ଟ କରିଛି ଯେ ଆଉ ଆଡ଼ିସନାଲ୍ ଭ୍ୟାକ୍ସିନ୍ ଦେବା ପାଇଁ।
ବର୍ତ୍ତମାନ ସମସ୍ତେ ଅନସାଇଟ୍ ଉପରେ ଯେହେତୁ ଡିପେଣ୍ଡ କରୁଛନ୍ତି, ସୋ ଅଧିକାଂଶ ଲୋକ ଚାଲି ଆସୁଛନ୍ତି। ଯେଉଁମାନଙ୍କୁ ଆମେ ମାନେ ଆସିବା କଥା ନୁହଁ ବି, ସେମାନେ ଆସିଯାଉଛନ୍ତି, କେତେ ଶୀଘ୍ର ଟୀକା ନେବେ। ତେଣୁ ଭିଡ଼ ହେଉଛି। ଯଦି ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଆମର ଯେତିକି କ୍ଷମତା ଅଛି ଟୀକାକରଣ କରିବା ପାଇଁ, 4ରୁ 5 ମାସ ଭିତରେ ଆମେ ସମଗ୍ର ରାଜ୍ୟର ସମସ୍ତଙ୍କୁ ଟୀକାକରଣ କରିଦେଇପାରିବୁ।
କରୋନା ଦ୍ୱିତୀୟ ଲହରର ଭୟାବହତାକୁ ଦେଖି ଟିକା ନେବାକୁ ଲୋକେ ଆଗ୍ରହ କରୁଛନ୍ତି ସତ, କିନ୍ତୁ ଟିକାଦାନ କେନ୍ଦ୍ରର ଏହି ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠୁଛି, ଏହି ସ୍ଥିତି କରୋନାରୁ ରକ୍ଷା କରିବ ନା ରୋଗ ସଂକ୍ରମଣକୁ ନିମନ୍ତ୍ରଣ କରିବ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ଜଳେଶ୍ୱରରୁ ଅଜିତ ଦାସଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।